ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍, ଆଜି ଚନ୍ଦନ ଚିନ୍ମୟୀ ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜି ଏତେ ଦିନ ପରେ ଏତେ ଗରମ ହେଉଛି, ଯାହା ବି ହଉ ଆଜି ଟିକେ ବର୍ଷା, ହାଲକା ବର୍ଷା ହେଇଛି। ମାଟିରେ ମାଟି ଟିକେ ଓଦା ହେଇଛି, ପହିଲି ବର୍ଷା ନୂଆ ବର୍ଷରେ। ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ବର୍ଷାର ପରଶ ପାଇ ଭଲ ଲାଗୁଥିବ। ମୋତେ ବି ବହୁତ ଭଲ ଲାଗୁଛି। ଆଉ ମାଟିର ବାସ୍ନା ତ ବହୁତ ସୁନ୍ଦର ଯେତେବେଳେ ବର୍ଷା ହେଇଯାଏ। ତ ସାଙ୍ଗମାନେ, ଏଇ ଗରମରେ, ଏତେ ଖରାରେ ବାହାରେ ବୁଲାବୁଲି କରିକି ସନ୍ ଟ୍ୟାନ୍ ହେଇଯାଇଥିବ, ସ୍କିନ୍ ଡଲ୍ ହେଇଯାଇଥିବ ଆଉ ଖରାପ ବି ହେଇଯାଇଥିବ, ଅଏଲି, ଚିପଚିପା, ବହୁତ ହି ବେକାର ହେଇଯାଇଥିବ ସ୍କିନ୍। ତ ଚାଲନ୍ତୁ ଆଜି ଗୋଟେ ସ୍କିନ୍ କେୟାର କରିବା। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଏଇ ଭିଡ଼ିଓରେ କେମିତି ମୁଁ ମୋ ସ୍କିନ୍ର କେୟାର କରୁଛି ଏଇ ଖରାଦିନେ, ସମର ସିଜନ୍ରେ। ତ ଆପଣମାନେ ବି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଉ ସେମିତି ମୋ ଭଳିଆ ସ୍କିନ୍ କେୟାର କରନ୍ତୁ, ନିଜର ଘରେ ହୋମ୍ ଟ୍ରିଟମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟେପ୍ ୱାନ୍ରୁ ଷ୍ଟାର୍ଟ କରିବା। ତ ମୁଁ ଆକ୍ଚୁଆଲି ଆଜି ସ୍କିନ୍ କେୟାର ଏମିତି କରୁଛି କି ଗୋଟେ ଫେସିଆଲ୍ ନେଇଯାଉଛି। ତ ଘରେ ଫେସିଆଲ୍ ନେଉଛି ମୁଁ। କେମିତି କ'ଣ, କେଉଁ ଫେସିଆଲ୍ ନେଉଛି ଆଉ କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଚାଲନ୍ତୁ ଦେଖିବା। ସ୍ପଞ୍ଜକୁ ଭଲ ଭାବରେ ଡିପ୍ କରିଦେବେ ଟିକେ ହାଲକା ଉଷୁମ ପାଣିରେ। ତାପରେ ସେଇଟାକୁ ମୁହଁରେ ଦେଇକି ପୁରା କ୍ଲିନ୍ କରିଦେବେ। ଆପଣଙ୍କର ଯାହା ବି ଫେସ୍ରେ ଥିବ ମଇଳା, ଏସବୁ କ୍ଲିନ୍ ହେଇଯିବ ଏମିତି ଏଭଳି ଭାବରେ। ଦେଖନ୍ତୁ, ଯେମିତି କ୍ଲିନ୍ କରୁଛି। ବିନ୍ଦିକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଭଲସେ ଫେସ୍କୁ କ୍ଲିନ୍ କରିଦେବେ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି କ୍ଲିନ୍ କରିନେବେ, ଭଲସେ ମସାଜ କରିକି ଫେସ୍ କ୍ଲିନ୍ କରିନେବେ। ତ ତାପରେ ଆମେ ଆମର ଷ୍ଟେପ୍ 1, 2, 3 କରିକି, 4 କରିକି ଆପ୍ଲାଏ କରିବା ଫେସିଆଲ୍। କେଉଁ ଫେସିଆଲ୍ କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖାଉଛି। ଚାଲନ୍ତୁ କରିବା। ଦେଖନ୍ତୁ, ଏବେ ମୋ ସ୍କିନ୍ ପୁରା କ୍ଲିୟର୍ ହେଇଯାଇଛି, ସଫା ହେଇଯାଇଛି। ଯାହା ବି ଥିଲା ସ୍କିନ୍ରେ, ଦେଖନ୍ତୁ, ରେଡ଼୍ ରେଡ଼୍ ଆସିଯାଇଛି। ସିନ୍ଦୁର ପ୍ରାୟ ଯେହେତୁ ଲଗାଉଛି ତ ଆସିଥିବ। ତ ଏବେ ଚାଲନ୍ତୁ ସ୍କିନ୍ରେ ଆମେ ଆପ୍ଲାଏ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କ'ଣ ନେଚର୍ସର ଫେସିଆଲ୍ କିଟ୍, ବୁଝିପାରୁଛନ୍ତି? ନେଚର୍ସର ଏସେନ୍ସିଆଲ୍ ବ୍ରାଇଟନିଂ ଡାଇମଣ୍ଡ ବାଲା ଗ୍ଲୋ ପ୍ୟାକ୍ଟା, ମାନେ ଫେସିଆଲ୍ କିଟ୍ଟା। Step 1, step 2, step 3 and step ଲାଷ୍ଟକୁ ଷ୍ଟେପ୍ 4। ଆଉ ଷ୍ଟାର୍ଟିଂରୁ ଆମେ ଏଇଟା କରିବା, ଡି ଟ୍ୟାନ୍ ଥେରାପି। ତ ଏଇଟା ଟ୍ୟାନ୍ ଥେରାପି ମାନେ ଏଇଟା ଜେନ୍ୟୁନଲି ଫ୍ରି ଅଫ୍ କଷ୍ଟରେ ଥାଏ ସେଥିରେ। ତ ଏଇଟା ଆମର ଟ୍ୟାନ୍ କ୍ଲିୟର୍ କରେ, ଯାହା ବି ସନ୍ ଟ୍ୟାନ୍ ହେଇଥିବ, ଟ୍ୟାନ୍ କ୍ଲିୟର୍ କରିବ ଏଇଥିରେ। ତ ଏସବୁ ଜିନିଷ ଆମେ ଆପ୍ଲାଏ କରିବା ଆଜି ଫେସ୍ରେ। Home remedy of home remedy ନାହିଁ, ହୋମ୍ ଟ୍ୟୁଟର୍ ଅଫ୍ ଫେସିଆଲ୍। ତ ନେଚର୍ସର ମୁଁ କରୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖାଉଛି ଭିଡ଼ିଓରେ। ତ ସାଙ୍ଗମାନେ, ଆକ୍ଚୁଆଲି ଏଇସବୁ ଯେଉଁ ଗୋଟେ ଗୋଟେ ପାଉଚ୍ ଅଛି, ଏଇଟା ୟୁଜ୍ କରିବା ବହୁତ ଇଜି। ଏଥିରେ ଲେଖା ହେଇଛି କେମିତି କ'ଣ ଏଇଟା ୟୁଜ୍ କରିବ, କେତେ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବ, ଡିଟେଲ୍ସରେ ସବୁ ଲେଖା ହେଇଛି। ବାସ୍ ଆପଣମାନଙ୍କୁ କିଟ୍ ଆଣିବାର ଅଛି ଆଉ ୟୁଜ୍ କରିବାର ଅଛି। ହଁ, ଏଥିରେ କିନ୍ତୁ ଆକ୍ଚୁଆଲି ଯେହେତୁ ଆମେ ଫେସିଆଲ୍ କରୁଛେ, ତ ଫେସିଆଲରେ ଇମ୍ପୋର୍ଟାଣ୍ଟ ହେଉଛି ଆମେ ସେଟାକୁ କେମିତି ଆମର ମସାଜ କରୁଛେ ସ୍କିନ୍ରେ, ସେଇଟା ହେଉଛି ମ୍ୟାଟର୍ କରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ନଥିଙ୍ଗ ଏଲ୍ସ। ଆଉ ବେଶୀ କିଛି କରିବାର ନାହିଁ। ତ ଆମେ ଫେସିଆଲ୍ ଷ୍ଟାର୍ଟ କରିବା ଏବେ। ପୂର୍ବରୁ ଏଇଟା ମାନେ ଡିଟ୍ୟାନ୍ ଥେରାପିଟା ଆମେ ନେଇଯିବା। ତ ଚାଲନ୍ତୁ ମାନେ ଆମେ ଏବେ ଡିଟ୍ୟାନ୍ ଥେରାପି କରିବା। ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା ଏଇଠୁ। ତ ଏଇଟା ଆକ୍ଚୁଆଲି ଆପ୍ଲାଏ କଲା ପରେ ଗୋଟେ ଥିକ୍ ଲେୟାର ଆପ୍ଲାଏ କରିବେ। ତାପରେ ମାନେ ଯେମିତି ପୁରା ମାସ୍କ ଭଳିଆ ଆପ୍ଲାଏ ହେବ ପୁରା ଫେସ୍ରେ। ଆଉ ନେକ୍ରେ ବି ଆପ୍ଲାଏ କରିପାରିବ। ମୁଁ କିନ୍ତୁ କେବଳ ଫେସ୍ରେ କରୁଛି, ନେକ୍ରେ କରୁନି। ତ ଆଉ ତାପରେ ଏଇଟାକୁ 15 ମିନିଟ୍ ପାଇଁ ଆପଣମାନେ ଆପ୍ଲାଏ କରିକି ରଖିପାରିବେ। ମସାଜ ବି କରିବେ 2 ମିନିଟ୍ସ ପାଇଁ। ତାପରେ ଜେଣ୍ଟଲି ମସାଜ କରିବେ। ତାପରେ 15 ମିନିଟ୍ ପରେ ମସାଜ କରିକି 15 ମିନିଟ୍ ପରେ ଆମର ତାକୁ ୱାଇପ୍ କରିଦେବେ, କ୍ଲିନ୍ କରିଦେବେ ଫେସ୍କୁ। ସେଇ ହଟ୍ ୱାଟର୍, ମାନେ ନଖ ଉଷୁମ ପାଣିରେ କ୍ଲିନ୍ କରିଦେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଟାକୁ ଖୋଲିଲି। ତ ଯେହେତୁ ଟ୍ୟୁବ୍ ଅଛି, ପୁରାଟାକୁ ଏଇଭଳି ଭାବରେ ସ୍କିନ୍ରେ ଆପ୍ଲାଏ କରିଦେବେ। ଆଖି ଦୁଇଟାକୁ ଛାଡ଼ିକି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଯେମିତି ଆପ୍ଲାଏ କରୁଛି ଏମିତି ହିଁ କରିବେ।
ଜେଣ୍ଟଲି ଭାବରେ ସ୍ମୁଥଲି ଆପ୍ଲାଏ କରିଦେବେ ସ୍କିନ୍ରେ। ଫେସ୍ରେ ଆକ୍ଚୁଆଲି ଫୋରହେଡ଼୍ରେ ବହୁତ ଟ୍ୟାନ୍ ଥାଏ, ଜେନ୍ୟୁନଲି ଆପଣମାନେ ତ ଜାଣିଥିବେ। ତ ତେଣୁକରି ଆମେ ଫୋରହେଡ଼୍ରେ ଭଲସେ ଆପ୍ଲାଏ କରିକି ସ୍କିନ୍ ଏମିତି ସ୍କ୍ରବ୍ କରିକି ସ୍କ୍ରବ୍ କରିନେବା। 2 ମିନିଟ୍ସ ପାଇଁ। ଯାହା ବି ମଇଳା ଥିବ, ତା ଦ୍ୱାରା କ୍ଲିନ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଭଳି ଭାବରେ ଆପ୍ଲାଏ କରିକି ପୁରା ଫେସ୍ରେ ତାକୁ ପୁରା ଆମର 15 ମିନିଟ୍ସ ପାଇଁ ଛାଡ଼ିଦେବେ, ଲିଭ୍ କରିଦେବେ। ତାପରେ ତାକୁ ୱାଇପ୍ କରିବେ, ମାନେ କ୍ଲିନ୍ କରିବେ ଫେସ୍କୁ। ତ ଚାଲନ୍ତୁ ୱେଟ୍ କରିବା 15 ମିନିଟ୍ସ ଯାଏଁ। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଖିଲା ରାଜା, କେଉଁ ରାଇଜରେ ରହିଲେ ମୋ ରାଜା, ଫିଲିଙ୍ଗି ବାଇଦ ବଜାର। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଖିଲା ରାଜା, କେଉଁ ରାଇଜରେ ରହିଲେ ମୋ ରାଜା, ଫିଲିଙ୍ଗି ବାଇଦ ବଜାର। ତ ସାଙ୍ଗମାନେ, ଏବେ ତ 15 ମିନିଟ୍ ହେଇଯାଇଛି ପୁରା କମ୍ପ୍ଲିଟ୍। ତ ମୁଁ ସ୍ପଞ୍ଜକୁ ଡିପ୍ କରିକି ନେଇ ଆସିଛି ଉଷୁମ ପାଣିରେ। ଏବେ ଫେସ୍କୁ ଏଇଭଳି ଭାବରେ ପୁରା କ୍ଲିନ୍ କରିଦେବା। କ୍ଲିନ୍ ଅଛି, ଦେଖନ୍ତୁ। I Hope ଆପଣମାନଙ୍କୁ କିଛି ଇଫେକ୍ଟ ଜଣାପଡ଼ୁଥିବ ପ୍ରିଭିୟସ୍ ଫେସ୍ରୁ ଏବେର ଫେସ୍ ଭିତରେ। ମୋତେ ତ ଭଲ ଲାଗୁଛି। ବାକି ଦେଖାଯାଉ କ'ଣ ହେଉଛି, ପୁରା ଫାଇନାଲ୍ ରେଜଲ୍ଟ ଦେଖିବା। ସାଙ୍ଗମାନେ, ଏବେ ତ ମୋ ଫେସ୍କୁ ମୁଁ ପୁରା କ୍ଲିନ୍ କରିଦେଇଛି, ଫେସ୍ ବି ଶୁଖିଗଲାଣି। ତ ଏବେ ଆମେ ଷ୍ଟେପ୍ 1କୁ ଫଲୋ କରିବା। ଷ୍ଟେପ୍ 1 କେମିତି କ'ଣ ଆପ୍ଲାଏ କରିବା, ଆପଣମାନଙ୍କୁ ଚାଲନ୍ତୁ ମୁଁ ପଢ଼ିକି ଶୁଣୁଛି ଆଉ ଆପ୍ଲାଏ କରିକି ଦେଖାଉଛି। ତ ଏଠି କିଛି ମାନେ ଯେହେତୁ ଆମେ ଟିକେ ଓଦା ପାଣିରେ ମୁହଁକୁ ଓଦା କରିଦେବା, ଟିକେ ହାଲକା ଉଷୁମ ପାଣି, ତାପରେ କ୍ଲିନଜର୍ ଭାବରେ ସ୍କିନ୍ରେ ପୁରା ମସାଜ କରିବାକୁ ପଡ଼ିବ 5 ମିନିଟ୍ସ ପାଇଁ। ତାପରେ ଆମେ ତାକୁ 5 ମିନିଟ୍ସ ପରେ ତାକୁ ୱାଶ୍ କରିଦେବା। ତ ଚାଲନ୍ତୁ, ଆମେ 5 ମିନିଟ୍ ପାଇଁ ଷ୍ଟେପ୍ 1କୁ ଆପ୍ଲାଏ କରିକି ଫେସ୍ରେ ମସାଜ କରିବା ବଢ଼ିଆ ସେ, ତାପରେ ଆମେ ତାକୁ କ୍ଲିନ୍ କରିଦେବା। ଠିକ୍ ଅଛି, ତ ଚାଲନ୍ତୁ କରିବା। ଯେହେତୁ ସାଙ୍ଗମାନେ ଏଇଟା ହେଉଛି ଫେସ୍ କ୍ଲିନଜର୍, ତ ଆମେ କ୍ଲିନଜର୍ ଭାବରେ ଏଇଟା ଆପ୍ଲାଏ କରିବା, 5 ମିନିଟ୍ ଜେଣ୍ଟଲି ମସାଜ କରିବା, ତାପରେ ଆମେ ତାକୁ ଫେସ୍ରୁ ରିମୁଭ୍ କରିବା, ମାନେ କ୍ଲିନ୍ କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସରି, ଏଇଟା ମୋ ଆଖି ପତାରେ ହେଇଗଲା। ଆପଣମାନେ କିନ୍ତୁ ଆଖି ପାଖାପାଖି ନେବେନି ଏତେ। ଦେଖନ୍ତୁ, ମୁଁ କେମିତି କ'ଣ ଆପ୍ଲାଏ କରୁଛି। ଏଇଟା ଟିକେ ମାନେ ରୁଆ ରୁଆ ଲାଗିବ, ଦାନା ଦାନା। ତ ଏଇ ଯେଉଁ ଦାନା ଦାନା ହେଇଛି, ଏଇଟା ମସାଜ କରିବା ଦ୍ୱାରା ପୋର୍ସ ଓପନ୍ ହେବ ଆଉ ଫେସ୍ ବଢ଼ିଆ ସେ କ୍ଲିନ୍ ହେବ, ସ୍କ୍ରବିଂ ଟାଇପ୍ର। ତ ଏଇଟା ଦେଖନ୍ତୁ, ଏଇଟା ମୁଁ କେମିତି କରୁଛି। ଏଇଭଳି ଭାବରେ ଟିକେ ଭଲସେ 5 ମିନିଟ୍ ପାଇଁ ଆପଣମାନେ ଆପ୍ଲାଏ କରିକି ତାକୁ ମସାଜ କରିବେ ଫେସ୍ରେ, ଯାହାଦ୍ୱାରା କି ଯେତେ ବି ମଇଳା ଥିବ ଭିତର ପାର୍ଟରେ ବି, ତ ସେଗୁଡ଼ା ବି କ୍ଲିନ୍ ହେଇଯିବ। ଆଉ ଆମର ଯେଉଁ ଟ୍ୟାନ୍ ଫ୍ୟାନ୍ ହେଇଥାଏ, ଏଇଟା ବି ଭଲସେ କ୍ଲିନ୍ ହେବା ପାଇଁ, ରବ୍ ହେବା ପାଇଁ ଏମିତି କରାଯାଏ। ଏଇଭଳି ଭାବରେ 5 ମିନିଟ୍, ପୁରା 5 ମିନିଟ୍ ଆପଣମାନେ ଯେମିତି ମସାଜ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ 5 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ଚାଲନ୍ତୁ ସ୍କିନ୍ରୁ ଏଟାକୁ କ୍ଲିନ୍ କରିବା ପୁରା। ପୁଣି ସେମିତି ଡିପ୍ କରିବା ସ୍ପଞ୍ଜକୁ ଭଲ ଭାବରେ। ତାପରେ ଏଇଭଳି ଭାବରେ କ୍ଲିନ୍ କରିବା। ପୁଣି ଡିପ୍ କରିକି ଆଣିକି ତାକୁ ଏବେ ତ ପୁଣି ସେକେଣ୍ଡ ଷ୍ଟେପ୍ ପରେ, ମାନେ ଫାର୍ଷ୍ଟ ଷ୍ଟେପ୍ ପରେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ର ରେଜଲ୍ଟ ଦେଖିପାରୁଥିବେ। ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ତ ଷ୍ଟେପ୍ ନମ୍ବର 2, ଚାଲନ୍ତୁ ଆପ୍ଲାଏ କରିକି ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଆପ୍ଲାଏ କରୁଛେ ଆମେ। ଇଏ ହେଲା ଷ୍ଟେପ୍ ନମ୍ବର 2, ଆପଣମାନେ ଦେଖିପାରୁଥିବେ ସ୍କିନ୍ରେ। ତ ଏଇଟା ହେଉଛି ମସାଜ, ହଁ, ଏଇଟା ଗୋଟେ ମସାଜ କ୍ରିମ୍, ଯେଉଁଟାକି ଆମେ ଆପ୍ଲାଏ କରିବା ଆମ ଫେସ୍ରେ ପୁରା ଭଲସେ। 15 ମିନିଟ୍ ପାଇଁ ୟାକୁ ରଖିବା ଆମେ ଆମ ଫେସ୍ରେ। ଆଉ ଏଇଟା ଆପ୍ଲାଏ କରିବା ଦ୍ୱାରା ଏଥିରେ ଗ୍ଲିସରିନ୍ ଅଛି, କ୍ରିମ୍ ମଇଶ୍ଚରାଇଜର୍ ଅଛି, ଯେଉଁଟାକି ଆମ ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ, ସାଇନ୍ କରିବ, ମାନେ ଆମ ସ୍କିନ୍ର ଗ୍ଲୋ ପୁଣି କ୍ରିଏଟ୍ କରିବ। ତ ଚାଲନ୍ତୁ ଆମେ ଏଇଟାକୁ ଆପ୍ଲାଏ କରିବା ଷ୍ଟେପ୍ 2ଟାକୁ, ଆଉ ଜେଣ୍ଟଲି ମସାଜ କରିବା, ତାପରେ 15 ମିନିଟ୍ ପାଇଁ ଫେସ୍ରେ ଛାଡ଼ିଦେବା। ତ ଚାଲନ୍ତୁ ଆପ୍ଲାଏ କରିବା, କରିକି ଦେଖାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ସ୍କିନ୍ ପୁରା କଭର୍ କରିକି ଆପ୍ଲାଏ କରିଦେବେ ଆପଣ। ଆଖି ଦୁଇଟାକୁ ଛାଡ଼ିକି ଆପଣ ଆପ୍ଲାଏ କରିକି ତାକୁ ଏଭଳି ଭାବରେ ସ୍କିନ୍ ଆପ୍ଲାଏ କରିକି ଜେଣ୍ଟଲି ଛାଡ଼ିଦେବେ। ଦେଖନ୍ତୁ, ତାପରେ ଆମେ 15 ମିନିଟ୍ସ ପାଇଁ ଛାଡ଼ିଦେବା ସ୍କିନ୍ରେ ଆପ୍ଲାଏ କରିକି ଫେସ୍ରେ। ତାପରେ ଦେଖିବା କେମିତି କ'ଣ ଆସୁଛି ରେଜଲ୍ଟ, ତାପରେ ଆମେ ରିମୁଭ୍ କରିବା। ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ସେକେଣ୍ଡ ଷ୍ଟେପ୍ ଆପ୍ଲାଏ କରିବାର ପୁରା 15 ମିନିଟ୍ ହେଇଗଲାଣି। ଏବେ ଆମେ ଫେସ୍ରୁ ତାକୁ ଭଲସେ ରିମୁଭ୍ କରିଦେବା ଏଇ ସ୍ପଞ୍ଜ ମାଧ୍ୟମରେ। ଦେଖନ୍ତୁ, ମୁଁ କେମିତି ରିମୁଭ୍ କରୁଛି ଫେସ୍ରୁ, ଆପଣମାନେ ଦେଖନ୍ତୁ।
ସେକେଣ୍ଡ ଷ୍ଟେପ୍ ପରେ ଆମେ ଏଇଟାକୁ ଦେଖିଲେ ଆମ ସ୍କିନ୍ କେମିତି ଗ୍ଲୋ କରୁଛି। ତ ଆମେ ସେକେଣ୍ଡ ଷ୍ଟେପ୍କୁ ଆମେ ଗ୍ଲୋ ମାନେ ରିମୁଭ୍ କରିସାରିଛେ ଫେସ୍ରୁ। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଏଇ ଥାର୍ଡ଼ ଷ୍ଟେପ୍ଟା ଆମେ ଆପ୍ଲାଏ କରିବା 10 ମିନିଟ୍ସ ପାଇଁ ଫେସ୍ରେ। ତ ଫେସ୍ରେ ଆପ୍ଲାଏ କଲା ପରେ 10 ମିନିଟ୍ସ ପରେ ଆମେ ତାକୁ ରିମୁଭ୍ କରିବା। ଟିକେ ହାଲକା ମସାଜ କରିକି ତାପରେ ଆମେ ତାକୁ ଫେସ୍ରୁ ରିମୁଭ୍ କରିବା। ତ ଚାଲନ୍ତୁ ଆମେ ଏଟାକୁ ଆପ୍ଲାଏ କରିବା। ତ ଏଇଟା ପୁରା ଡ୍ରାଏ ପ୍ୟାକ୍ଟା, ମାନେ ପୁରା ପ୍ୟାକ୍ଟା ପୁରା ଆପ୍ଲାଏ କରିକି ଫେସ୍ରେ ଜେଣ୍ଟଲି ଛାଡ଼ିଦେବା 10 ମିନିଟ୍ ପାଇଁ। ଥିକ୍ ଲେୟର୍ଟା ପୁରା ଗୋଟେ ଥିକ୍ ଲେୟର୍ ଭାବରେ। ଇଏ ଅଟୋମେଟିକ୍ ଫେସ୍ରେ ଶୁଖିଯିବ ବି।
ଯେହେତୁ ମୁଁ ୟାର ଥିକ୍ ଲେୟାର୍ ଏମିତି ଏଇଭଳି ଭାବରେ ଆପ୍ଲାଏ କରିନେଇଛି, ତ ଆମେ ଏବେ ତାକୁ ଜେଣ୍ଟଲି ପୁରା 10 ମିନିଟ୍ସ ପାଇଁ ଛାଡ଼ିଦେବା ଫେସ୍ରେ। ତ ଦେଖିବା 10 ମିନିଟ୍ସ ପରେ ୟାର ରେଜଲ୍ଟ କ'ଣ ହେଉଛି। ଫେସ୍ରୁ ଏଇ ଥିକ୍ ଲେୟାରଟିକୁ ଏମିତି କ୍ଲିନ୍ କରିଦେବା। ଦେଖନ୍ତୁ, ମୋ ଫେସ୍ ପୁରା କ୍ଲିନ୍ ହେଇଯାଇଛି, ସ୍ମୁଥ୍ ଆଉ ସଫ୍ଟ ବି। ତ ଚାଲନ୍ତୁ ଷ୍ଟେପ୍ 4କୁ ଯିବା। ତ ଷ୍ଟେପ୍ 4 ଆମ ସ୍କିନ୍ରେ ଆପ୍ଲାଏ କରିବା ଫେସ୍ରେ କ'ଣ ରେଜଲ୍ଟ ଆସୁଛି। ଏଇଟା ଲାଷ୍ଟ ଷ୍ଟେପ୍, ଫୋର୍ଥ ଷ୍ଟେପ୍। ଏଇଟା ଆପ୍ଲାଏ କଲେ ଆମ ସ୍କିନ୍ରେ ଆମେ ଆପ୍ଲାଏ କରିକି ଫେସ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା ଫେସ୍ରେ। ତାପରେ ଆମେ ଦେଖିବା ଆମ ସ୍କିନ୍ ବହୁତ ସ୍ମୁଥ୍ ଆଉ ବ୍ରାଇଟନିଂ ଦେଖାଯାଉଛି। ତ ଚାଲନ୍ତୁ, ୟାକୁ ମୁଁ 5 ମିନିଟ୍ ପାଇଁ ଆପ୍ଲାଏ କରୁଛି ଆଉ ଟିକେ ମସାଜ କରିକି ଛାଡ଼ିଦେବା ସ୍କିନ୍ରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଏଇଟା ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଭଳିଆ ଫେସ୍ରେ ସ୍କିନ୍କୁ କିନ୍ତୁ ସ୍ମୁଥନେସ୍ ଆଉ ବ୍ରାଇଟନେସ୍ ଦେବ, ଯେହେତୁ ଏଥିରେ ରିଚ୍ ମିଲ୍କ ରହିଛି, ମିଲ୍କର ପ୍ରୋଟିନ୍ ରହିଛି। କ୍ରିମ୍ଟାକୁ ଆମେ ଆପ୍ଲାଏ କରିକି ବେଶୀ ନାହିଁ, ହାଲକା ଟିକେ ମସାଜ କରିକି ସ୍କିନ୍ରେ ଛାଡ଼ିଦେବା 5 ମିନିଟ୍ ପାଇଁ। ମୁଁ ତ ଏଇଟାକୁ 5 ମିନିଟ୍ ପାଇଁ ରଖିବି, ଆପଣମାନେ ଚାହିଁଲେ 10 ମିନିଟ୍ସ ପାଇଁ ବି ରଖିପାରିବେ। ତାପରେ ଆଉ କିଛି କରିବାର ନାହିଁ, ବାସ୍। ଏଇଭଳି ଭାବରେ ଫେସ୍ରେ ଆପ୍ଲାଏ କରିକି ତାକୁ ଜେଣ୍ଟଲି ଛାଡ଼ିଦେବେ। ହେଇଗଲା, ମସାଜ ବି ଟିକେ ମିଳିଗଲା ଫେସ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଫେସ୍ରେ କ୍ରିମ୍ଟି ପୁରା ଶୁଖିଯାଇଛି ଭଲସେ। ଏବେ ତ 5 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଆମେ ତାକୁ ଫେସ୍ରୁ ରିମୁଭ୍ କରିଦେବା, ତାପରେ ଦେଖିବା ରେଜଲ୍ଟ କ'ଣ ହେଇଛି। ଚାଲନ୍ତୁ, ଏଇ ସ୍ପଞ୍ଜ ସାହାଯ୍ୟରେ ଆମେ ଫେସ୍ରୁ ପୁରା କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ ପୁରା ଫେସ୍ରୁ ରିମୁଭ୍ କରିଦେଇଛି, ସ୍କିନ୍ ପୁରା ସ୍ମୁଥ୍ ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ଫେସ୍କୁ ଭଲ ଭାବରେ ହାଲକା ଉଷୁମ ପାଣିରେ ଧୋଇ ଦେଇଛି, ୱାଶ୍ କରିଦେଇଛି। ତାପରେ ପୁରା ହାଲକା ଥଣ୍ଡା ପାଣିରେ ବି ଧୋଇ ଦେଇଛି। ତାପରେ ଦେଖନ୍ତୁ, ମୋ ଫେସ୍ଟା କ୍ଲିନ୍ ହେଇଯାଇଛି ପୁରା ଆଉ ସ୍ମୁଥ୍ ବି ହେଇଯାଇଛି। ଭଲ ଲାଗୁଛି ମୋତେ ମୋ ସ୍କିନ୍ଟା ଆଗ ଅପେକ୍ଷା। ଆଉ ବାକି ରହିଲା ରେଜଲ୍ଟ ତ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, ଆପଣମାନେ ଜାଣିଥିବେ ଫେସିଆଲ୍ କଲେ ଯେଉଁମାନେ କରିଥିବେ ଜେନ୍ୟୁନଲି। ତ ଏହାର ରେଜଲ୍ଟ ପାଇବା ଆମେ ଆଟଲିଷ୍ଟ 4 ଡେଜ୍ ପରେ ଏହାର ରେଜଲ୍ଟ ଆମେ ପାଇବା, ଏହାର ଗ୍ଲୋ ପାଇବା, ସ୍କିନ୍ କେମିତି ଲାଗୁଛି ଆପଣମାନେ ଜାଣିପାରିବେ। ତ ଏବେ ଆମେ ଖାଲି ମେଣ୍ଟେନ୍ କରିବା କଥା, ଯେହେତୁ ଆମେ ଫେସିଆଲଟା କରିନେଇଛେ। ତ ମେଣ୍ଟେନ୍ ତାର ଏମିତି କରିବା କି ଆମେ ୱାନ୍ ଡେ ମାନେ 24 ଆୱାର ଯାଏଁ କୌଣସି ବି କ୍ରିମ୍, କସ୍ମେଟିକ୍ସ, ଫେସିଆଲ୍ ମାନେ ଫେସ୍ ପ୍ୟାକ୍ କିଛି ବି ମାନେ ଫେସ୍ରେ ମେକଅପ୍ କିଛି ଆପ୍ଲାଏ କରିବା ନାହିଁ। ଆଉ ତା ସାଙ୍ଗରେ ସୋପ୍ କି ଫେସ୍ ୱାଶ୍ କିଛି ବି ଆପ୍ଲାଏ କରିବାନି 24 ଆୱାର ଯାଏଁ। ତାପରେ ଆମେ ଆମ ସ୍କିନ୍ରେ ଆପ୍ଲାଏ କରିପାରିବା ଆଉ ସବୁକିଛି ନର୍ମାଲି, କିଛି ଅସୁବିଧା ହେବନି। ଆଉ ବେଶୀ ଖରାକୁ ଯିବାନି କି ନିଆଁ ପାଖକୁ ଯିବାନି। ତ ଯେତେ ଆମେ ନର୍ମାଲି ଏସବୁଥିରୁ ଦୂରେଇ ରହିବା, ସେତେ ଆମ ସ୍କିନ୍ ପାଇଁ ଭଲ। ନହେଲେ ସ୍କିନ୍ ଇନଫେକ୍ସନ୍ ହେଇଯିବ, ରେଡ଼୍ ରେଡ଼୍ ପରିକା କିଛି ବର୍ନ ସନବର୍ନସ୍ ଆସିଯିବ, ୟା ଫିର୍ କିଛି ବି ଆଲର୍ଜିକ୍ ହେଇଯିବ। ତ ସେଥିପାଇଁ ଆମେ ଏତିକି ହିଁ ମେଣ୍ଟେନ୍ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ବହୁତ ପସନ୍ଦ ଆସିଛି ଆଉ ମୋର ରେମିଡ଼ିଜ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫେସିଆଲ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ଚନ୍ଦନ ଚିନ୍ମୟ ବ୍ଲଗ୍କୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। Thank you, ନମସ୍କାର।
ଆଜି ପାଇଁ ଏତିକି ରହୁଛି, ନମସ୍କାର।